ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ରାଜ୍ୟର ସମସ୍ତ କୃଷି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍, ଯାହାକି ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁକି ଚାଷୀ ପଞ୍ଜୀକରଣ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁକି ଚାହୁଁଛନ୍ତି, ସେମାନଙ୍କୁ ନୂତନ ପଞ୍ଜୀକରଣ କରିବା ପାଇଁକି ପଡ଼ିବ। ଏହି ନୂତନ ପଞ୍ଜୀକରଣ କରିବା ସମୟରେ 10ଟି ବଡ଼ ନିୟମ ଯାହାକି ସରକାର ଲାଗୁ କରିଛନ୍ତି। ତ ଯେଉଁମାନେ ବି ଆବେଦନ କରୁଛନ୍ତି ବା ଫର୍ମ ଫିଲ୍ଅପ୍ କରୁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଏହି 10ଟି ନିୟମ ଆପଣମାନେ ଜାଣିବା ନିହାତି ଜରୁରୀ ଅଛି, ଯାହାକି ପରବର୍ତ୍ତୀ ସମୟରେ ଆପଣମାନେ ଯେତେବେଳେ ଧାନ ବିକ୍ରି କରିବା ପାଇଁକି ଯୋଗ୍ୟ ହେବେ ଏବଂ ଯେଉଁ ପଞ୍ଜୀକରଣ ଆପଣମାନଙ୍କର କରାଯିବ, ସେହି ପଞ୍ଜୀକରଣ ମଧ୍ୟ ଆପଣମାନେ ସଠିକ୍ ଭାବରେ କରିପାରିବେ। ତେବେ ଆସନ୍ତୁ, ଆଜିର ସେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା, ପଞ୍ଜୀକରଣ ପୂର୍ବରୁ କେଉଁ ସବୁ ନିୟମ ରହିଛି ବା କେଉଁ ସବୁ ନିୟମ ମାନିଲେ ଆମର କାମ ସବୁ ଠିକ୍ ଭାବରେ ହୋଇପାରିବ, ସେ ବିଷୟରେ ମଧ୍ୟ ଡିଟେଲରେ ଆଲୋଚନା କରିବା। ତା ଆଗରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, କିଛି ବି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିଲା, ପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁକି ପାଇପାରିବେ। ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଖରିଫ ଋତୁର ଧାନ ପଞ୍ଜୀକରଣ 19/7/2025ରୁ ଆରମ୍ଭ ହୋଇ 20/8/2025 ଯାଏଁ ଚାଲିବ। ତେଣୁ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ସବୁ ରହୁଛନ୍ତି, ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ଏବଂ ଚଳିତ ବର୍ଷ କିଛି ଚାଷୀ ଏବଂ ଭାଗଚାଷୀ ପାଇଁ କିଛି ନିୟମର ପରିବର୍ତ୍ତନ କରାଯାଇଛି। ତ କ'ଣ ସେହି 10ଟି ନିୟମ, ଆସନ୍ତୁ ସେ ବିଷୟରେ ଆମେ ଅଧିକ ଡିଟେଲରେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ରହିଲା, ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆସନ୍ତା 19/7/2025 ତାରିଖ ଠାରୁ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଏଥର ପଞ୍ଜୀକରଣ ନିୟମରେ କେତୋଟି ବଦଳ କରାଯାଉଛି। ତ କ'ଣ ସେହି ନିୟମ, କ'ଣ ସେହି 10ଟି ନିୟମ ଯାହାକୁ ଆମର ସରକାରଙ୍କ ତରଫରୁ ଏସବୁ ନିୟମ ଆସିଛି, ତ ସେଇ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ, ଏଠି ପ୍ରଥମରେ ରହିଛି, ଏଥର ରେନୁଆଲ୍ କରାଯିବ ନାହିଁ। ମାନେ ଆଗରୁ ଯେତେବେଳେ ଆପଣମାନଙ୍କର ଧାନ ବିକ୍ରୟ ହେଉଥିଲା, ସେତେବେଳେ ଆପଣମାନେ ରିନ୍ୟୁଆଲ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏବେ ରିନ୍ୟୁଆଲ୍ ହେବ ନାହିଁ। ତ ଯେଉଁମାନେ ଚାଷୀମାନେ ପୂର୍ବରୁ ମଣ୍ଡିରେ ଧାନ ବିକ୍ରି କରିଥାନ୍ତି, ସେମାନେ କେବଳ ରିନ୍ୟୁଆଲ୍ ହିଁ କରିଥାନ୍ତି, ସେମାନଙ୍କୁ ଆଉ ପଞ୍ଜୀକରଣ କରିବାକୁ ପଡ଼ିନଥାଏ। ଅର୍ଥାତ୍ ସେମାନେ ନୂତନ ପଞ୍ଜୀକରଣ କରିବା ଆବଶ୍ୟକ ପଡ଼ିନଥାଏ ଏବଂ ଚଳିତ ବର୍ଷଠାରୁ କିନ୍ତୁ ଆଉ ରିନ୍ୟୁଆଲ୍ କରାଯିବ ନାହିଁ। ଆପଣମାନେ ଯେଉଁମାନେ ବି ଧାନ ବିକ୍ରି କରିବେ, ସେମାନେ ନୂତନ ପଞ୍ଜୀକରଣ କରିକି ହିଁ ଧାନ ବିକ୍ରି କରିପାରିବେ। ତାପରେ ଏଠି ରହିଲା ଦ୍ୱିତୀୟରେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନୂତନ ପଞ୍ଜୀକରଣ ଆପଣମାନେ କରିବେ ବା ଯେଉଁମାନେ ଆଗରୁ ମଣ୍ଡିରେ ଧାନ ବିକ୍ରି କରୁଥିଲେ, ସେମାନେ ନୂତନ ପଞ୍ଜୀକରଣ କରିବେ, କରିଲେ ହିଁ ଆପଣମାନେ ଧାନ ଯାଇକି ବିକ୍ରି କରିପାରିବେ। ତାପରେ ରହିଲା, ଫର୍ମ ଦାଖଲ ସମୟରେ ଆଧାର ଭ୍ୟାଲିଡେସନ୍ ପାଇଁ ଆଖିର ସ୍କାନ୍ କରାଯିବ। ତ ଅର୍ଥାତ୍ ଏଇଟା ମଧ୍ୟ ପୂର୍ବରୁ ନୋଟିଫିକେସନରେ ମେନସନ୍ କରାଯାଇଥିଲା ଏବଂ ସରକାରଙ୍କ ତରଫରୁ ଯେଉଁ ଚାଷୀମାନେ ଯୋଗ୍ୟ ରହିଛନ୍ତି ବା ପ୍ରକୃତ ଚାଷୀ ଯେଉଁମାନେ ଧାନ କେମିତି ବିକ୍ରି କରିବେ, ସେ ଦିଗରେ ଏହି ପଦକ୍ଷେପ ନିଆଯାଇଛି। ତେଣୁ ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ସେହି ସମୟରେ ଯେତେବେଳେ ଆପଣମାନେ ପଞ୍ଜୀକରଣ କରିବେ, ସେହି ସମୟରେ ଯାହାକି ଆଧାର ଭ୍ୟାଲିଡେସନ୍ ପାଇଁକି ଆଖିର ସ୍କାନ୍ କରାଯିବ। ଏବଂ ତାପରେ ଏଠି ରହିଛି, ଦେଖିପାରୁଥିବେ 4 ନମ୍ବରରେ, ଯେଉଁଟାକି OTP ମାଧ୍ୟମରେ ମୋବାଇଲ ନମ୍ବର ଭେରିଫାଏ କରାଯିବ। ଅର୍ଥାତ୍ ଯେଉଁ ଫର୍ମ ଆପଣମାନେ ଫିଲ୍ଅପ୍ କରୁଛନ୍ତି, ସେଇ ସମୟରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ। ତ ସେଇ ମୋବାଇଲ ନମ୍ବରରେ ଆପଣମାନଙ୍କର ଯାହାକି ଭେରିଫିକେସନ୍ କରାଯିବ, ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଧାନର ଯେଉଁ ଟୋକନ୍ ହେଉ କିମ୍ବା ଅପଡ଼େଟ୍ କିଛି ସରକାରଙ୍କ ତରଫରୁ ଆସିବ, ସେହି ନମ୍ବରରେ ହିଁ SMS ମାଧ୍ୟମରେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ ଡିଟେଲ୍ସ ସବୁ। ଏସବୁ ମଧ୍ୟରେ ଆପଣମାନେ ଧ୍ୟାନ ଦେବେ, ଯେଉଁମାନେ ଫୋନ୍ ବା ଯେଉଁ ସିମ୍ଟି ବି ଆପଣମାନେ ୟୁଜ୍ କରୁଛନ୍ତି, ସେଇଟା ଆପଣମାନଙ୍କର ଆକ୍ଟିଭ୍ ରହିବା ଦରକାର, ଯାହାକି ଯେତେବେଳେ କିଛି ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ SMS ମାଧ୍ୟମରେ ପହଞ୍ଚି ପାରିବ ସବୁ ଖବର। ଦେଖନ୍ତୁ, ଏଠି 5 ନମ୍ବରରେ ରହିଲା, ଚଳିତ ବର୍ଷ DBT active ଥିବା ଆକାଉଣ୍ଟକୁ ଧାନ ପଠାଯିବ। ଅର୍ଥାତ୍ ପୂର୍ବରୁ ଯେଉଁ ମାନୁଆଲ୍ ଆପଣମାନଙ୍କର ଦେଉଥିଲେ, ତ ସେଇଟା ଆଉ ହୋଇପାରିବ ନାହିଁ। ତେଣୁ ସରକାରଙ୍କ ତରଫରୁ DBT ମୋଡ଼ରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆପଣମାନଙ୍କର ଧାନର ଟଙ୍କା ପ୍ରଦାନ କରାଯିବ। ତ ଯେତେବେଳେ ଆପଣମାନେ ଆକାଉଣ୍ଟ ନମ୍ବରଟି ଦେଉଛନ୍ତି, ସେତେବେଳେ ଧ୍ୟାନ ରଖିବେ ଯେ ଆପଣମାନଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଆପଣମାନଙ୍କର ଆକାଉଣ୍ଟ ସହିତ ଲିଙ୍କ ରହିବା ଦରକାର। ଯଦି ଲିଙ୍କ ନଥିବ ତ ସେଇଟା ପ୍ରୋବ୍ଲେମ୍ କରିବ, ମାନେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନପାରେ। ତ ସେଇଭଳି ଭାବରେ ଆପଣମାନେ ଯେଉଁ ନମ୍ବରଟି ଦେଉଛନ୍ତି, ଯେଉଁ ଆକାଉଣ୍ଟ ନମ୍ବରଟି, ସେଇଟା ଆଧାର ସହିତ ଆପଣମାନଙ୍କର ଲିଙ୍କ ରହିବା ଦରକାର। ତାପରେ ଏଠି ରହିଲା 6 ନମ୍ବରରେ, ଯେଉଁଟାକି ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ KYC କିମ୍ବା ଆଧାର ଲିଙ୍କ ନାହିଁ, ଜଲ୍ଦି କରାଇ ନିଅନ୍ତୁ। ଅର୍ଥାତ୍ ଆଧାର ଆକାଉଣ୍ଟରେ ଲିଙ୍କ ରହିବା ନିହାତି ଆବଶ୍ୟକ ଏବଂ KYC update ହେବା ଦରକାର, ଯାହାଦ୍ୱାରା କି ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ ସହିତ ଆପଣମାନଙ୍କର ଟଙ୍କା ଯାହାକି DBT ମୋଡ଼ରେ ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ତାପରେ ଏଠି ରହିଲା, ପଞ୍ଜୀକରଣ ପରେ ଆପଣଙ୍କୁ ପଞ୍ଜୀକରଣର ରସିଦ ପ୍ରିଣ୍ଟ ଦିଆଯିବ, ଯେଉଁଥିରେ ସବୁ ଡିଟେଲ୍ ଉଲ୍ଲେଖ ରହିଥିବ। ଅର୍ଥାତ୍ ଯେତେବେଳେ ନିଜର ଫର୍ମ ଆପଣମାନେ ନେଇକି ସମବାୟ ସମିତି ହେଉ କି ଯେଉଁଠି ବି ଧାନର ବିକ୍ରି ହେଉଛି, ସେଠି ନେଇ ଆପଣମାନେ ଯେତେବେଳେ ଫର୍ମ ଦାଖଲ କରୁଛନ୍ତି, ତାପରେ ଆପଣମାନଙ୍କୁ ଏକ ରସିଦ ବା ପ୍ରିଣ୍ଟ ଦିଆଯାଇଥାଏ। ଏହି ବ୍ୟବସ୍ଥା ଏବେ କରାଯାଉଛି ଏବଂ ଆଗରୁ ଏହି ପ୍ରିଣ୍ଟ ଦିଆଯାଉନଥିଲା। ଏବେ ବର୍ତ୍ତମାନ ଏବେ ଆପଣମାନଙ୍କର ସଠିକ୍ ଭାବରେ ପଞ୍ଜୀକରଣ ହେଲା କି ନାହିଁ, ସେଥିରେ ସମ୍ପୂର୍ଣ୍ଣ ଡିଟେଲ୍ ମେନସନ୍ ରହିବ। ତେଣୁ ଯେଉଁଠିକି ଆପଣମାନେ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତାଙ୍କ ପାଖରୁ ଜମା ବି ରିସିପ୍ଟ ଆଣିବାକୁ ଭୁଲନ୍ତୁ ନାହିଁ। ତାପରେ ଏଠି 8 ନମ୍ବରରେ ରହିଛି, ଠକ ଲୋକମାନେ ଆପଣଙ୍କୁ ନ ଜଣାଇ ଆପଣଙ୍କ ଜମିକୁ ଅଯଥା ସମ୍ପର୍କ ଦେଖାଇ ପଞ୍ଜୀକରଣ କରାଇଥିଲେ ତୁରନ୍ତ ଆପଣମାନେ ଅଭିଯୋଗ କରନ୍ତୁ। ଅର୍ଥାତ୍ ବିଗତ ଦିନରୁ ଆମେମାନେ ଯାହା ଜାଣିଛୁ କି ଚାଷୀ ଯେଉଁମାନେ ସମ୍ପର୍କ ଦେଖାଇ ଆପଣମାନଙ୍କର ଭାଇ, ଦାଦା ଏମିତି ବହୁତ ସାରା ସମ୍ପର୍କ ଦେଖାଇ ଆପଣମାନଙ୍କର ଜମିରେ ପଞ୍ଜୀକରଣ କରୁଥିଲେ ଏବଂ ଧାନ ବିକ୍ରି କରୁଥିଲେ ମଧ୍ୟ। ତ ଏସବୁ ମଧ୍ୟ ଆପଣମାନେ ଅବଗତ କରିପାରିବେ। ଯଦି ଆପଣମାନଙ୍କ ସହିତ ଏସବୁ ଘଟଣା କିଛି ଘଟୁଥିବ, ତ ଆପଣମାନେ ନିଶ୍ଚୟ ଭାବରେ ଏସବୁ ଆପଣମାନେ ଅବଗତ କରିପାରିବେ। ତାପରେ ଦେଖନ୍ତୁ, ଏଠି ରହିଲା ଭାଗ ଚାଷୀମାନେ ମାଲିକଙ୍କ ସ୍ୱୀକୃତି ପତ୍ର ଦାଖଲ କରିବେ। ଦେଖିପାରୁଥିବେ, ନମ୍ବର 9ରେ ରହିଛି। ତ ଅର୍ଥାତ୍ ଭାଗ ଚାଷୀମାନଙ୍କ ପାଇଁ ଯେଉଁ ଫର୍ମଟି ରହିଛି, ସେମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ଯେଉଁ ମାଲିକ ରହୁଛନ୍ତି, ଜମିର ମାଲିକ ଯିଏ, ତାଙ୍କ ପାଖରୁ ଦସ୍ତଖତ ନେବେ। ତା ସହିତ ତାଙ୍କର ସମସ୍ତ ଡିଟେଲକୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ତାକୁ ନେଇକି ଆପଣମାନେ ସବମିଟ୍ କରିବେ। ତାପରେ ଏଠି ଦେଖନ୍ତୁ, 10 ନମ୍ବରରେ ରହୁଛି, ପଞ୍ଜୀକରଣ ସମୟରେ ନିଜର ସମସ୍ତ ଡିଟେଲକୁ ଭଲ ଭାବରେ ଆପଣମାନେ ପୂରଣ କରିବେ ଏବଂ ଆବଶ୍ୟକତା ଡକୁମେଣ୍ଟ ଯାହା ସବୁ ରହିଛି, ଯେମିତିକି ଆଧାର କାର୍ଡ଼ ହେଲା, ROR ଆପଣମାନଙ୍କର ନେଇକି ସବମିଟ୍ କରିବେ। ତ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ ରହୁଛି, ସେସବୁକୁ ଆପଣମାନେ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ନେଇକି ସେସବୁ ସବମିଟ୍ ଆପଣମାନେ ଯାଇକି କରିବେ। ତ ଯାହା ବି ସବୁ ଡିଟେଲ୍ ରହୁଥିଲା, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିନେଇଛି। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ଚାହୁଁଛନ୍ତି ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ପଞ୍ଜୀକରଣ କରିବାକୁ, ସେମାନେ ଏହି 10ଟି ନିୟମକୁ ନିଶ୍ଚିତ ଭାବରେ ଫଲୋ କରିବେ ବା ଅବଗତ କରିବେ। ତାପରେ ଯାଇକି ଆପଣମାନେ ପଞ୍ଜୀକରଣ କରିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କର କାମରେ ଆସିଥିବ ବା ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଭାବରେ ଆପଣମାନେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।